ଓଡ଼ିଶାରେ ପହଞ୍ଚିଲା ଭାରତ ଯୋଡ଼ ନ୍ୟାୟ ଯାତ୍ରା। ରାହୁଲ ଗାନ୍ଧୀଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି ସୁନ୍ଦରଗଡ଼ର ବୀରମିତ୍ରପୁର ଏବଂ ମଞ୍ଚ ଉପରେ ଥାଇ ରାହୁଲ ଗାନ୍ଧୀ ସବୁ ପ୍ରସଙ୍ଗ କଥା କହିଛନ୍ତି। ତା ସହିତ କହିଛନ୍ତି ପ୍ରାଇଭେଟାଇଜେସନ କିମ୍ବା ସାମାଜିକ ଅନ୍ୟାୟ, ମହିଳାଙ୍କ ଉପରେ ଅନ୍ୟାୟ, ଚାଷୀ ଏବଂ ଶ୍ରମିକମାନେ ରହିଛନ୍ତି ତାଙ୍କ ପ୍ରତି ଯେଉଁ ଅନ୍ୟାୟ ରହିଛି ସେଥିପାଇଁ ଏହି ନ୍ୟାୟ ଯାତ୍ରା ବାହାରିଛି। ଝାଡ଼ଖଣ୍ଡ ପରେ ଏବେ ଓଡ଼ିଶାରେ ପ୍ରବେଶ କରିଛି ଆଉ ଅନ୍ୟାୟ ବିରୋଧରେ ତାଙ୍କର ଏହି ଲଢ଼େଇ ଜାରି ରହିବ। ଓଡ଼ିଶାରେ ଯାହା ରହିଛି 3 ଦିନରେ 200 କିଲୋମିଟର ବୁଲିବାର କାର୍ଯ୍ୟସୂଚୀ ରହିଛି। ମୌସୁମୀ ସିଧାସଳଖ ଅଛନ୍ତି ଆମ ପ୍ରତିନିଧି। ମୌସୁମୀ, ସୁନ୍ଦରଗଡ଼ରେ ବୀରମିତ୍ରପୁରରେ ଯାହା ଅନ୍ୟାୟ କଥା କହିଛନ୍ତି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଏବଂ ଯେଉଁ ଭିଡ଼ ଦେଖିବାକୁ ମିଳିଛି, କଂଗ୍ରେସକୁ ନେଇ ସାଧାରଣ ଲୋକମାନଙ୍କର ମଧ୍ୟରେ କେମିତି ଉତ୍ସାହ? ଅନ୍ୟାୟ ବିରୋଧରେ ଏହି ଲଢ଼େଇ, ଯେଉଁ ନ୍ୟାୟ ଯାତ୍ରାର ବାହାରିଛି ଯାତ୍ରା କଂଗ୍ରେସର, ସାଧାରଣ ଲୋକଙ୍କ ମନରେ କି ପ୍ରକାର ଉତ୍ସାହ ଦେଖୁଛନ୍ତି ମୌସୁମୀ? ତେବେ ମଞ୍ଚ ଉପରେ ରାହୁଲ ଗାନ୍ଧୀ ଅଭିଭାଷଣରେ ଯାହା କହିଛନ୍ତି, ଅନ୍ୟାୟ ବିରୋଧରେ ଏହି ନ୍ୟାୟ ଯାତ୍ରା ବାହାରିଛି। ଭାରତ ଯୋଡ଼ ଯାତ୍ରା ପରେ ଭାରତ ଯୋଡ଼ ନ୍ୟାୟ ଯାତ୍ରା, ଯାହା ନିର୍ବାଚନ ପୂର୍ବରୁ ଏହି ଯାତ୍ରା ରହିଛି। ବିଭିନ୍ନ ରାଜ୍ୟରେ ଯାହା ଅନ୍ୟାୟ କରାଯାଉଛି ମହିଳାଙ୍କ ପ୍ରତି, ଚାଷୀଙ୍କ ପ୍ରତି ଏବଂ ଶ୍ରମିକମାନଙ୍କ ପ୍ରତି, ଝାଡ଼ଖଣ୍ଡର।
ଆପଣ ଦେଖୁଛନ୍ତି ରାଲିରେ ବାହାରିଲେ, ନ୍ୟାୟ ଯାତ୍ରା ରାଲିରେ ବାହାରିଲେ ରାହୁଲ ଗାନ୍ଧୀ। ରାହୁଲ ଗାନ୍ଧୀ ଜିପ୍ରେ ଯାଉଛନ୍ତି। ପ୍ରଭାରୀ ଅଜୟ କୁମାର, ପିସିସି ସଭାପତି ଶରତ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଅଛନ୍ତି। ନ୍ୟାୟ ଯାତ୍ରା ଆରମ୍ଭ ହେଲା ବୀରମିତ୍ରପୁରରୁ। ପ୍ରାୟ 11 କିଲୋମିଟର ଏହି ଯାତ୍ରା କରିକି ଯିବେ ରାହୁଲ ଗାନ୍ଧୀ ଓ ତାପରେ ରାମପାଲ ଛକରେ ତାଙ୍କର ଆଜି ରାତ୍ରି ଯାପନର କାର୍ଯ୍ୟକ୍ରମ ରହିଛି। ଆପଣ ଦେଖୁଛନ୍ତି କଂଗ୍ରେସ ନେତା କର୍ମୀ ସମସ୍ତେ ଏକତ୍ରିତ ହୋଇ ଓଡ଼ିଶାରେ ଭାରତ ଯୋଡ଼ ନ୍ୟାୟ ଯାତ୍ରାରେ ସାମିଲ ହେଲେ ଓ ସେ ଯାତ୍ରା ବୀରମିତ୍ରପୁରରୁ ବାହାରିକି ଯାଉଛି। ଦୁଇ ପଟେ କଂଗ୍ରେସର ପତାକା, ପୋଷ୍ଟର, ବ୍ୟାନର ସବୁକିଛି ଛାଇ ହେଇଯାଇଛି। ତେବେ ଏଇ ଯାତ୍ରା କିଛି କିଲୋମିଟର ପର୍ଯ୍ୟନ୍ତ ଯିବ। ରାସ୍ତାର ଦୁଇ ପଟେ କଂଗ୍ରେସ କର୍ମୀ, ସାଧାରଣ ଲୋକମାନେ ଅପେକ୍ଷା କରିକି ଅଛନ୍ତି ରାହୁଲ ଗାନ୍ଧୀଙ୍କୁ ଦେଖିବା ପାଇଁ। ତ ଏଇ ଯାତ୍ରାରେ ରାହୁଲ ଗାନ୍ଧୀ ଖୋଲା ଜିପ୍ରେ ଯିବେ ଓ ବାଟରେ ଲୋକଙ୍କୁ ଭେଟି ଭେଟିକି ଯିବେ। ତେବେ ଆଜିର କାର୍ଯ୍ୟକ୍ରମ ଯାହା ଥିଲା ରାହୁଲ ଗାନ୍ଧୀଙ୍କର ତା ପ୍ରାୟ ଶେଷ ହେବା ଉପରେ। ଆପଣ ଦେଖନ୍ତୁ ତାଙ୍କର ପୁରା ସିକ୍ୟୁରିଟି ଫୋର୍ସ, କଂଗ୍ରେସର ବରିଷ୍ଠ ନେତା କର୍ମୀ ସମସ୍ତେ ଏକଜୁଟ ହେଇ ନ୍ୟାୟ ଯାତ୍ରାର ପତାକା ଧରି ବୀରମିତ୍ରପୁରରୁ ଯାତ୍ରା ଆରମ୍ଭ କଲେ ଓଡ଼ିଶାରେ। ତେବେ ରାହୁଲ ଗାନ୍ଧୀ ବର୍ତ୍ତମାନ ସମୟରେ ଏହି ସ୍ଥାନରୁ ବାହାରି ସାରିଛନ୍ତି। ବର୍ତ୍ତମାନ ସେ ରାମପାଲ ଅଭିମୁଖେ ଯାତ୍ରା କରୁଛନ୍ତି। କେମିତି ଲାଗିଲା ରାହୁଲ ଗାନ୍ଧୀଙ୍କୁ ଦେଖିଲ, ତାଙ୍କ କଥା ଶୁଣିଲ?
ବହୁତ ମଜା ଲାଗିଲା। ଆମେ ବି ରାହୁଲ ଗାନ୍ଧୀଙ୍କ ସହିତ ପୁରା ସେ ଆସିଲା ବେଳକୁ ଆମ ସହିତ ବି ଭେଟିଲେ, ଆମକୁ ନମସ୍କାର କଲେ, ଆମକୁ ହାତ ଯୋଡ଼ିଲେ। ମାନେ ବହୁତ ଖୁସି ଲାଗୁଛି। ଆମ ରାହୁଲ ଗାନ୍ଧୀ ଆମକୁ ଆଜି ଦେଖା କରିଛନ୍ତି। ଓଡ଼ିଶା ମାଟି ପୁରା ଝୁମି ଉଠୁଛି ରାହୁଲ ଗାନ୍ଧୀ।
बाप खुशी का माहौल है, ଓଡ଼ିଶା ଆସି ବହୁତ ଖୁସି। 9ରୁ 90 ଆମେ ନିଶ୍ଚିତ ଭାବେ କଂଗ୍ରେସକୁ ଆଣିବୁ ଏଥର।
ରାହୁଲ ଗାନ୍ଧୀ କହିଲେ मोहब्बत देना है।
हम लोग मोहब्बत में लड़ेंगे, हम लोग लड़ेंगे और हम न्याय के लिए राहुल जी के साथ हैं।
हम सुंदरगढ़ का जिला सभापति है और राहुल गांधी ओडिशा आया, हम लोगों ने राहुल गांधी जिंदाबाद।
ଏ ରାହୁଲ ଗାନ୍ଧୀଙ୍କର ଯାତ୍ରା ଦେଖାଇ ଦଉଛି ଏଠି 25 ବର୍ଷର ଏକଛତ୍ରବାଦୀ ନବୀନା ସରକାର।
କୁମାର କହ୍ନେୟା କୁମାର ବି ଯାଉଛନ୍ତି। ଆପଣ ଦେଖୁଛନ୍ତି ଏଇ ଯାତ୍ରାରେ ସାମିଲ ଅଛନ୍ତି ରାହୁଲ ଗାନ୍ଧୀଙ୍କ ସହ କଂଗ୍ରେସ ନେତା କହ୍ନେୟା କୁମାର। ଆପଣ ଦେଖୁଛନ୍ତି ଭାରତ ଯୋଡ଼ ନ୍ୟାୟ ଯାତ୍ରାର ଯେଉଁ ବସ୍ ରହିଛି, ଯେଉଁଥିରେ ରାହୁଲ ଗାନ୍ଧୀ ରାତ୍ରି ଯାପନ କରିବେ, ସେ ବସ୍ ଏବେ ଯାଉଛି, ଯେଉଁଥିରେ କହ୍ନେୟା କୁମାର ଅଛନ୍ତି ଓ ସେ ମଧ୍ୟ ଏଇ ଯାତ୍ରାରେ ସାଧାରଣ ଲୋକମାନଙ୍କୁ, କଂଗ୍ରେସ କର୍ମୀଙ୍କୁ ଭେଟିକି ଯାଉଛନ୍ତି। ତ ପୁରା ଯୋଉ ଗାଡି ସବୁ ଆସିଛି ନ୍ୟାୟ ଯାତ୍ରାରେ ରାହୁଲ ଗାନ୍ଧୀଙ୍କର, 51ଟା କଣ୍ଟେନର ଆସିଛି, 47ଟା ରହିଛି କଣ୍ଟେନର, ଯେଉଁଥିରେ କଂଗ୍ରେସର 130 ନେତା ଆସୁଛନ୍ତି।